ବିଜେଡି ମୁଖିଆ ନବୀନଙ୍କ କ୍ରାଇମବ୍ରାଞ୍ଚ ଉପରେ ଭରସା ନଥିଲା। ଆମେରିକାର ଏଫ୍ବିଆଇ ତଦନ୍ତକାରୀ ସଂସ୍ଥାକୁ ତଦନ୍ତ ଦେବାକୁ ଚାହିଁଥିଲେ କି? ଓଡିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ କହିଥିଲେ? ବିଜେପି ନେତା ଜୟନାରାୟଣ ମିଶ୍ରଙ୍କ ବିସ୍ଫୋରକ ବୟାନ। ସେତେବେଳେ ସିବିଆଇ ତଦନ୍ତ କରିବା କଥା କାହିଁକି କରାଇଲେନି ନବୀନ? ତାଙ୍କ କ୍ୟାବିନେଟ୍ର ଜଣେ କ୍ଷମତାଶାଳୀ ମନ୍ତ୍ରୀ ଥିଲେ ନବ ଦାସ। ସିବିଆଇ ତଦନ୍ତ ହୋଇଥିଲେ ସବୁ ତଥ୍ୟ ପଦାକୁ ଆସିଥାନ୍ତା। ଜାଣିଶୁଣି ସମସ୍ତ ତଥ୍ୟ ପ୍ରମାଣ ନଷ୍ଟ ପାଇଁ ସୁଚିନ୍ତିତ ଯୋଜନା କରିଥିଲେ ନବୀନ ବୋଲି ଜୟନାରାୟଣ ସେତେବେଳର ସରକାରକୁ ଟାର୍ଗେଟ କରିଛନ୍ତି। ଫୋରେନ୍ସିକ୍ ଟିମ୍ ରିପୋର୍ଟ ପଦାକୁ ଆସିବା ପରେ ରାଜ୍ୟ ରାଜନୀତି ଏବେ ସରଗରମ ହୋଇଛି। କାହିଁକି ନା ତତ୍କାଳୀନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା କରାଗଲା, ତାର ଷଡ଼ଯନ୍ତ୍ର ଦିଗ ପ୍ରତି କ୍ରାଇମବ୍ରାଞ୍ଚ ନୀରବ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରୁଥିବା ଜୟନାରାୟଣ କହିଛନ୍ତି।
ରହସ୍ୟକୁ ଚପାଇ ଦେବା ପାଇଁ ଗୋଟେ ଆମେରିକାନ ସଂସ୍ଥାକୁ ଦେବି କହୁଥିଲେ, ସେଟା କ'ଣ ସମ୍ଭବ? ଭାରତ ଗୋଟେ ସାର୍ବଭୌମତ୍ୱ ରାଷ୍ଟ୍ର, ଏଠି ଗୋଟେ ବାହାର ଦେଶର ତଦନ୍ତକାରୀ ସଂସ୍ଥା ଆସିକି ତଦନ୍ତ କରିପାରିବ ଯେତେବେଳେ ଆମର ସିବିଆଇ ଅଛି? ତ ତାଙ୍କର ଯଦି ତାହେଲେ ନବୀନ ବାବୁଙ୍କର ବି ବିଶ୍ୱାସ ନଥିଲା, ସେଥିପାଇଁ ସେ ଆମେରିକାନ ସଂସ୍ଥା କଥା କହିଲେ। କାହିଁ ତ ଚିଠି ଗୋଟେ ତ ଏପର୍ଯ୍ୟନ୍ତ ଲେଖିଲେନି।
ଦୀପାଳି ସେ ସମୟରେ ନିଜ ବାପାଙ୍କ ହତ୍ୟାକୁ ନେଇ ପାଟି ଫିଟେଇଲେନି କାହିଁକି? ଟିକେଟ୍ ପାଇବା ଆଶାରେ ଦୀପାଳି ଚୁପ୍ ରହିଥିଲେ କି ବୋଲି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରଶ୍ନ ଉଠାଇଛନ୍ତି। ଆମ ସରକାର ଆସିବା ପରେ ଦୀପାଳି ଆଳୁ ଖୋଳୁଛନ୍ତି। ଆଳୁ ଖୋଳିଲେ ନିଶ୍ଚିତ ମହାଦେବ ବାହାରିବେ। ଦିନ ଦ୍ୱିପ୍ରହରେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଗଲା। କ୍ରାଇମବ୍ରାଞ୍ଚ କେବଳ ଗୋପାଳକୁ ଅଭିଯୁକ୍ତ ଦର୍ଶାଇ ଷଡ଼ଯନ୍ତ୍ର ଦିଗ ପ୍ରତି ଚୁପ୍ ରହିଲା। ତାପରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ଲୁଚାଇବାକୁ ଉଦ୍ୟମ କରିଥିବା ମନ୍ତ୍ରୀ କହିଛନ୍ତି।
ସିଏ ଯେତେବେଳେ ନବ ଦାସଙ୍କର ଡେଥ୍ ହେଲା, ସେ ତ କିଛି କହିଲେ ନାହିଁ, ଚୁପ୍ ରହିଲେ। ପୁଣି ଏମ୍ଏଲ୍ଏ ଟିକେଟ୍ ପାଇଁ ଆଶାୟୀ ରହିଲେ, ଏମ୍ଏଲ୍ଏ ବି ବନିଗଲେ। ବନିଗଲା ପରେ ବି କିଛି କହିଲେ ନାହିଁ। ଯେତେବେଳେ ଅବିକା ଆମ ସରକାର ଆସିଲା, ସିଏ ବର୍ତ୍ତମାନ ମାନେ ଆଳୁ ଖୋଳୁଛନ୍ତି। ଆଳୁ ଖୋଳିଲେ ନିଶ୍ଚିତ ଭାବରେ ମହାଦେବ ବାହାରିବେ, ସେଥିରେ ଭାବିବାର ନାହିଁ। ଦେଖାଯାଉ ଇଏ ସିଏ ଖୋଳୁଛନ୍ତି ଆଉ କିଏ ସହଯୋଗ କରୁଛି କି ନ କରୁଛି ଆମେ ଦେଖିବା। ମୋର କହିବା କଥା, ଇଏ ନବ ଦାସଙ୍କ ମୃତ୍ୟୁ ପଛରେ ଯିଏ ଅଛି ସିଏ ଧରା ପଡ଼ିବା ଉଚିତ। କାରଣ ଦିନ ଦ୍ୱିପହରେ ଜଣେ କ୍ୟାବିନେଟ୍ ମିନିଷ୍ଟରଙ୍କୁ ହତ୍ୟା କରାଗଲା, ଇଏ ଛୋଟିଆ କଥା ନୁହେଁ। ସେ ପ୍ରକୃତ ଲୋକଟା ତା ପଛରେ କିଏ ରହିକିରି ଗୋପାଳ ଦାସଙ୍କ ଦ୍ୱାରା ଏଟା କଲା, ସିଏ ଧରା ପଡ଼ିବା ଦରକାର। ସାଧାରଣ ନାଗରିକ, ଓଡ଼ିଶାର ନାଗରିକ ଏଟା ଜାଣିବାକୁ ଚାହୁଁଛି।
ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ଦୀପାଳି ଆଳୁ ଖୋଳୁନାହାନ୍ତି, ଯୋଗାଣ ମନ୍ତ୍ରୀ ନିଜେ ଆଳୁ ଦରାଣ୍ଡୁଛନ୍ତି। ଯଦି ତଦନ୍ତ ସେତେବେଳେ ଠିକ୍ରେ ହୋଇନଥିଲା, ତେବେ ତଦନ୍ତ କରାନ୍ତୁ ବୋଲି ଶାରଦା ଦାବି କରିଛନ୍ତି।
ଦୀପାଳି ଆଳୁ ଖୋଳୁନାହାନ୍ତି ମନ୍ତବ୍ୟ ଦେଇଥିବା ମାନ୍ୟବର ମନ୍ତ୍ରୀ ଆଳୁ ଦରାଣ୍ଡୁଛନ୍ତି। କାରଣ ତାଙ୍କ ନାଁ ବର୍ତ୍ତମାନ ଯୋଗାଣ ମନ୍ତ୍ରୀରୁ ଆଳୁ ମନ୍ତ୍ରୀ ରୂପେ ମହିଳାମାନେ ତାଙ୍କୁ ଡାକିବା ଆରମ୍ଭ କଲେଣି। ତେଣୁ ଆଳୁ କାର୍ଯ୍ୟକ୍ରମରେ ସେ ଫେଲ୍, ତାଙ୍କ ଯୋଗାଣ ବିଭାଗରେ ବୟାନରେ ଫେଲ୍, ଏବଂ ସିଏ କେତେବେଳେ କ'ଣ କହୁଛନ୍ତି ତାର ତାଳମେଳ ରହୁନି। ତେଣୁ ଆମେ ତ ଦାବି କରିଛୁ ସିବିଆଇ ଇନକ୍ୱାରି କରୁ। ଆପଣ କ'ଣ ସରକାରରେ ଅଛନ୍ତି, ଆପଣଙ୍କ କତିରେ ସବୁ ଇନଭେଷ୍ଟିଗେସନ ଏଜେନ୍ସି ଅଛି, ପୋଲିସ ପ୍ରଶାସନ ଅଛି, କେନ୍ଦ୍ରରେ ସରକାର ଅଛି। ତେଣୁ ଅଯଥା ଗୋଟେ ମିଛ କଥା କହି ଗୋଟେ ଘଟଣାକୁ ଗୋଟେ ଭିନ୍ନ ରୂପ ଦେବା, ଭିନ୍ନ ରଙ୍ଗ ଦେବା, ଏ କଥାରେ ହେଉଛି ବିଜେପି ଦଳ ମାହିର। ତେଣୁ ଏଥିରେ ଦୟାକରି ମାନ୍ୟବର ମନ୍ତ୍ରୀ ସେଥିରୁ ନିବୃତ୍ତ ରୁହନ୍ତୁ। ପ୍ରକୃତ ସତ୍ୟ ଯଦି ସାହସ ଅଛି ବାହାର କରନ୍ତୁ।
ଫରେନ୍ସିକ୍ ଲାବୋରେଟୋରୀ ଦେଇଥିବା ରିପୋର୍ଟ ପଦାକୁ ଆସିବା ପରେ ରାଜ୍ୟ ସରକାର କରାଇଥିବା କ୍ରାଇମବ୍ରାଞ୍ଚ ତଦନ୍ତ ଏବେ ପୁରା ସନ୍ଦେହରେ। Bureau report, OTV.